ଖରା ଓ ନିର୍ବାଚନ ତାତିରେ ବଢ଼ୁଛି ବିଅର ବିକ୍ରି। ରାଜ୍ୟ ପାନୀୟ ନିଗମ ତଥ୍ୟରୁ ଜଣାପଡ଼ୁଛି ଟ୍ରେଣ୍ଡ୍। ହାର୍ଡ ଡ୍ରିଙ୍କ୍ ଅପେକ୍ଷା ବଢ଼ିଛି ବିଅରର ଚାହିଦା। ଏପଟେ କୌଣସି ମଦ ଭଲ ନୁହେଁ କହିଲେ ଡାକ୍ତର। ବର୍ତ୍ତମାନ ସାରା ରାଜ୍ୟରେ ଖରାରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଖରାର ତାତି ସାଙ୍ଗକୁ ବଢ଼ିଛି ସାଧାରଣ ନିର୍ବାଚନର ତାତି। ଆଉ ଏତିକି ବେଳେ ରାଜ୍ୟ ପାନୀୟ ନିଗମର ହାର୍ଡ ଡ୍ରିଙ୍କ୍ ବା ବିଅର ବିକ୍ରି ପରିମାଣକୁ ଦେଖିଲେ ବିଅର ଚାହିଦା ଢେର ବଢ଼ିଯାଇଥିବା ଦେଖାଯାଉଛି। ଗତ 2 ବର୍ଷର ମାର୍ଚ୍ଚ ଓ ଏପ୍ରିଲ ମାସର ବିକ୍ରି ତଥ୍ୟକୁ ଦେଖିଲେ ଏହା ଜଣାପଡ଼ୁଛି। ବିଅର କାନ୍ ବା ବଟଲଗୁଡ଼ିକୁ କେସ୍ରେ ରଖି ରିଟେଲରଙ୍କୁ ଦିଆଯାଇଥାଏ। ଗୋଟିଏ କେସ୍ରେ 12ଟି ବଟଲ ବା 24ଟି କାନ୍ ରହିଥାଏ। ଗତବର୍ଷ ଏପ୍ରିଲ ମାସରେ 16.66 ଲକ୍ଷ କେସ୍ ବିଅର ବିକ୍ରି ହୋଇଥିବା ବେଳେ ଏବର୍ଷ ଏପ୍ରିଲ ମାସରେ ବିକ୍ରି ପରିମାଣ 25.25 ଲକ୍ଷ କେସ୍ରେ ପହଞ୍ଚିଛି। ଅର୍ଥାତ୍ ପୂର୍ବ ବର୍ଷ ତୁଳନାରେ ବିଅର ବିକ୍ରି 53% ବଢ଼ିଯାଇଛି।
ସାଧାରଣତଃ ଯେଉଁ ଭଳିଆ ଖରା ହେଉଛି, ଯାହା ଅବସ୍ଥା ଅଛି, ସାଧାରଣତଃ ବିଅର ପିଇବାକୁ ପସନ୍ଦ କରାଯାଏ। ବିଅର ଏକରେ ଆଲକୋହଲ କମ୍ ଅଛି, ତ ଟିକେ କ୍ଳାନ୍ତଟାକୁ ଦୂରୀଭୂତ କରିବା ପାଇଁ ବିଅରଟା ନିଆଯାଏ। ଏବଂ ମୁଁ ବି କେବଳ କେବେ ହାର୍ଡ଼ ପିଏନି, ମୁଁ ସେ ବିଅରକୁ ଲାଇକ୍ କରେ। ସେ କ'ଣ ଦରକାର, ତେଣୁ ବିଅର ଟିକେ ପିଇଲେ ଚଳିଯିବ ବାସ୍। କେତେବେଳେ
ଦିନକୁ ଜଣେ ନର୍ମାଲ ଲୋକ କେତେଟା ଖଣ୍ଡେ ବିୟର ପିଇ ପାରନ୍ତି?
ଦୁଇଟା ବିଅର ପିଇଲେ ଭଲ, ଆଉ ଅଧିକା ଭଲ ନୁହେଁ।
କିନ୍ତୁ ହାର୍ଡ ଡ୍ରିଙ୍କସ୍ କ'ଣ ସତରେ ଶୀତ ଦିନେ ବଢିଯିବ ନା କ'ଣ ବିକ୍ରିଟା?
ବଢ଼ିଲେ କିନ୍ତୁ ତାକୁ ଲୋକମାନେ ପସନ୍ଦ କରିବେନି, କାରଣ ଲୋକ ଯେଉଁମାନେ ନିହାତି ମଦୁଆ ସେ ତ ପିଇବେ। ଆମେ ଯେଉଁମାନେ ମନ ଖୁସିରେ କେତେବେଳେ ଟିକେ ପିଇ ଦେଉଛୁ, ତ ସାଧାରଣତଃ ବିଅରକୁ ପସନ୍ଦ କରିଥାଉ।
ଅନ୍ୟପଟେ ଖରା କାରଣରୁ ଅଧିକ ଆଲକୋହଲ ଥିବା ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର ବା ହାର୍ଡ ଡ୍ରିଙ୍କ ବିକ୍ରି ପରିମାଣ କମୁଥିବା ଦେଖାଯାଇଛି। ଗତବର୍ଷ ମାର୍ଚ୍ଚ ମାସରେ 10.49 ଲକ୍ଷ କେସ୍ IMFL ବିକ୍ରି ହୋଇଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସରେ ମାତ୍ର 4.43 ଲକ୍ଷ କେସ୍ IMFL ବିକ୍ରି ହୋଇଛି। ଚଳିତ ବର୍ଷ ଏପ୍ରିଲ ମାସରେ ମଧ୍ୟ IMFL ବିକ୍ରି ପରିମାଣ ପ୍ରାୟ ସମାନ, ଅର୍ଥାତ୍ ପ୍ରାୟ 4.47 ଲକ୍ଷ କେସ୍ ରହିଛି। ମଦ ବିକ୍ରିରେ ରାଜ୍ୟର ଏକମାତ୍ର ହୋଲସେଲର ରାଜ୍ୟ ପାନୀୟ ନିଗମ ରାଜ୍ୟର 9ଟି ଡିପୋ ଜରିଆରେ ପ୍ରାୟ 2000 ରିଟେଲରଙ୍କୁ ମଦ ଯୋଗାଉଛି।
ପ୍ରଥମେ କହିବା any form of alcohol, beer usually କମ୍ ଟିକେ ଆଲକୋହଲ କଣ୍ଟେଣ୍ଟ କରେ, ଆରାଉଣ୍ଡ 5% ଆଲକୋହଲ ଥାଏ। କିନ୍ତୁ ଏନି ଫର୍ମ ଅଫ୍ ଆଲକୋହଲ ଆପଣଙ୍କ ହେଲ୍ଥ ପାଇଁ ଖରାପ। WHO କହିସାରିଛି the cancer risk starts with the first drop of alcohol. ଗୋଟିଏ ଡ୍ରପ୍ ଆଲକୋହଲରେ ବି ଆପଣ କ୍ୟାନ୍ସର ରିସ୍କ ବଢ଼ିଲା। ସେଇ କଣ୍ଟେକ୍ସରେ ମନେ ରଖିବାକୁ ପଡ଼େ, ଖରାଦିନେ ବିୟର ଲୋକମାନେ ବେଶୀ ପିଅନ୍ତି, କାରଣ ସେଇଟା ଚିଲ୍ଡ ବିୟର ବେସିକାଲି ପିଅନ୍ତି। ବିୟରଟା ପୁରା ଥଣ୍ଡା ଥାଏ, ତେଣୁ ଏକ୍ସଟ୍ରିମ୍ ଗରମରେ ଦେଖୁ ଚିଲ୍ଡ ବିୟର, ଆମେ ଯେମିତି କୋଲ୍ଡ ଡ୍ରିଙ୍କ ପିଇ ଦେଉ, ତାଙ୍କୁ ସେମିତି ଚିଲ୍ଡ ବିୟର ପିଇଦେଲେ ଲାଗେ ଯେ ତାକୁ ଡିହାଇଡ୍ରେସନ୍ ଯେଉଁଟା ଲାଗୁଛି ଖରାଦିନେ, ଚିଲ୍ଡ ବିୟରଟା ତାଙ୍କ ପାଇଁ ଭଲ ଲାଗିବ ଏବଂ ଯେହେତୁ କମ୍ ଆଲକୋହଲ କଣ୍ଟେଣ୍ଟ, ଟିକେ ଅଧିକା କ୍ୱାଣ୍ଟିଟିରେ ସେମାନେ ପିଇ ଦିଅନ୍ତି। ସେଇ କଣ୍ଟେକ୍ସରେ ମନେ ରଖିବାକୁ ପଡ଼ିବ, ଚିଲ୍ଡ ବିୟର ଯଦି any form of alcohol ଗୋଟେ ଡାଇୟୁରେଟିକ୍, ସେଟା ମାନେ ଆପଣଙ୍କର ପରିସ୍ରା ବେଶୀ କରେଇବ।
ଯଦି ବା ଏଥିରେ ଆଲକୋହଲିକ୍ ପରସେଣ୍ଟେଜ କମ୍ ଅଛି, ହେଲେ ସେଟା ସମ୍ପୂର୍ଣ୍ଣ ରୂପେ ଆମ ପାଇଁ ବର୍ଜନୀୟ। ବର୍ତ୍ତମାନର ଯେଉଁ ଜଳବାୟୁ ବା ଯେଉଁ ପ୍ରକାର ବାୟୁମଣ୍ଡଳର ଅବସ୍ଥା ହେଇଛି, ଇଏ ସମ୍ପୂର୍ଣ୍ଣ ରୂପେ ଆମେ ବର୍ଜନୀୟ ବୋଲି ଭାବୁଛୁ। ଯେତେବେଳେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବରେ ମଦ ହଟିଯାଉ ବୋଲିକିରି ଆଜି ପୁରପଲ୍ଲୀରେ ଆନ୍ଦୋଳନ ଚାଲିଛି ଏବଂ ବୁଦ୍ଧିଜୀବୀ, ନିଶା ନିବାରଣ କର୍ମୀ ତଥା ମହିଳାମାନେ ସମ୍ପୂର୍ଣ୍ଣ ମଦକୁ ହଟେଇବାକୁ ଚାହୁଁଛନ୍ତି, ତେଣୁ ଏଭଳି ଗ୍ରୀଷ୍ମ ପ୍ରବାହରେ ଯଦି ଏଇଟାକୁ ଗୋଟେ ଗ୍ରହଣଯୋଗ୍ୟ ପାନୀୟ ବୋଲିକିରି ଚିନ୍ତା କରାଯାଉଥାଏ, ତାହେଲେ ୟାଠାରୁ ଆଉ ଅଧିକ କିଛି ମାନେ କ'ଣ କହିହେବନି। ଏଭଳି ଏକ ବିଡ଼ମ୍ବନାକୁ ଗ୍ରହଣ କରି ଆଦୌ ହେଉନାହିଁ।
ଖରା ବଢୁଛି ଆଉ ତା ସହିତ ତାଳ ଦେଇ ବଢୁଛି ନିର୍ବାଚନର ତାତି। ଆଉ ଏତିକି ବେଳେ ଲୋକେ ହାର୍ଡ ଡ୍ରିଙ୍କସ୍ ପରିବର୍ତ୍ତେ କମ୍ ଆଲକୋହଲ ଯୁକ୍ତ ବିୟରକୁ ପସନ୍ଦ କରୁଥିବା ଦେଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, OTV।